ମଣିଷର ପ୍ରଥମ ଶତ୍ରୁ ଭୋକ। ଭାଇମାନେ ଦୂର ଦୂରାନ୍ତର ଏଠି କାମ କରୁଥିଲେ, ଖାଇବାକୁ ଗଣ୍ଡେ ନାହିଁ, ଘରକୁ ଯାଇପାରୁନାହିଁ, ଲକଡାଉନ୍, ସମସ୍ତେ ଘରେ। ଭାଇମାନେ ଏଠାରେ ଉପସ୍ଥିତ ଅଛନ୍ତି, କିଛି ଖାଦ୍ୟ ମିଳିଲେ ଖାଇବେ, ଯାହା ଯେଉଁ ଭଗବାନଙ୍କ ବରାଦ। ଆମେ ତ ସମସ୍ତେ ଲକଡାଉନ୍ ବର୍ତ୍ତମାନ ଅଛନ୍ତି। ଆମେ ଭାଇମାନଙ୍କୁ ପଚାରିବା ସେମାନେ ଆମ ସାଙ୍ଗରେ କେମିତି କ'ଣ ଅଛନ୍ତି। ଆଜ୍ଞା, ଆମେ ନ୍ୟୁଜ୍ ମାଧ୍ୟମରେ ପଚାରିବାକୁ ଚାହୁଁଛୁ ଆପଣମାନଙ୍କୁ ପଚାରିବାକୁ ଚାହୁଁଛୁ, ଆପଣମାନେ ତ ବାହାରୁ ଦୂର ଦୂରରୁ ଆସୁଛନ୍ତି, ଆମେ ଜାଣିଛୁ, ଡେଲି ମଜୁରୀ କଲେ ଖାଆନ୍ତୁ। ବର୍ତ୍ତମାନ ଆପଣ ତ ଫୁଟପାଥରେ ପଡ଼ିକି ଅଛନ୍ତି, ଘରକୁ ଯାଇପାରୁନି, ଆପଣ ପିଲା ଛୁଆ ବି ଘରେ ଥିବେ, ଗାଡ଼ି ମଟର ବନ୍ଦ, ଆପଣ କେମିତି କ'ଣ ଗୁଜୁରାଣ କରିବେ ଆଜ୍ଞା?
ଆଜ୍ଞା, ସୁବିଧା ମିଳିଲେ ଯିବୁ, ନ ସୁବିଧା ନ ମିଳିଲେ ଏଠି ପଡ଼ିକି ମରିବୁ, ଆଉ କ'ଣ କରିବୁ? ଖାଇବା ପିଇବା ସବୁ ଅବହେଳା, ଆଉ କିଛି ନାହିଁ, ଗାଡ଼ି ମଟର ନାହିଁ, କିଛି ନାହିଁ। କାହାକୁ ମାଗିଲେ କି 5 ଟଙ୍କା ଦେବାର ନାହିଁ ନା କିଛି କରିବାର ନାହିଁ। ଆପଣ ହାତକୁ ଆମେ ଅନେଇକି ରହିଛୁ, ଟାଇମ୍ରେ ଖାଇବା ମିଳୁନି, ଟାଇମ୍ରେ କିଛି ସାହାଯ୍ୟ ମିଳୁନି, ସାବୁନ ତେଲ କିଛି ମିଳୁନି, ଏମିତି ରାସ୍ତାଘାଟରେ ପଡ଼ିକି ରହୁଛୁ, ଆଉ କ'ଣ କରିବୁ?
ସେଇ ତ ଅସୁବିଧା ଆଜ୍ଞା, ଆଉ ଖାଇବାକୁ ନାହିଁ ଆଜ୍ଞା, ଆଉ ଫୁଟପାଥରେ ପଡ଼ିଛୁ ଆଜ୍ଞା, କାମ ଧନ୍ଦା ନାହିଁ, କିଛି ନାହାନ୍ତି, ଖାଇବା ପତ୍ର ମିଳୁନି କିଛି, ଉପାସ ଭୋକରେ ରହୁଛୁ ଆଜ୍ଞା ଫୁଟପାଥରେ ପଡ଼ି।
ଆପଣ ଘରଟା ଆକ୍ଚୁଆଲି କେଉଁଠି?
ଆଜ୍ଞା, କେନ୍ଦ୍ରାପଡ଼ା।
ଆପଣ ଲକଡାଉନ୍ ପୂର୍ବରୁ ଘରକୁ ତ ଯିବାକୁ ଚେଷ୍ଟା କରିଥିଲେ, ଯାଇପାରିନାହାନ୍ତି?
ଆଜ୍ଞା, ଚେଷ୍ଟା କରିଥିଲି, ଯେଉଁଦିନ ସେଦିନ ଲକଡାଉନ୍ ହେଇଥିଲା ମୁଁ ଜାଣିପାରିଲିନି, ସେଦିନ ଆଉ ଯାଇପାରିଲିନି।
ଆଜ୍ଞା, ଆମେ ତ ଏବେ ଖାଇପାରୁନୁ ଭଲସେ, ଭଲସେ ବି ରହିପାରୁନୁ, ଗାଧୁଆ ପାଧୁଆ ବି ଠିକ୍ସେ ହେଉନି। ଏଠି ସେଠି ପୁଲିସ ନିଚରେ ଆମେ ଲୁଚିକି ରହୁଛୁ, କେଉଁଠି ବାହାରେ ତ ବୁଲି ପାରୁନୁ ଆଜ୍ଞା। ତାପରେ ଗାଡ଼ି ଫାଡ଼ି ତ ଚାଲୁନି, ଆମେ ତ ଜାଣିପାରିଲୁନି। ରବିବାର ହଠାତ୍ କିନା ବନ୍ଦ କରିଦେଲେ। ହଠାତ୍ ବନ୍ଦ କରିଦେଲା ପରେ ଗୋଟିଏ ଦିନ ପାଇଁ ସରକାର ଆଲାଉନ୍ସ କରିଦେଲେ, ଗୋଟିଏ ଦିନ ବନ୍ଦ ହେବ। ତାପରେ ଦେଲା ବନ୍ଦ ହଉ 7 ଦିନ, 7 ଦିନରୁ 14 ଦିନ, 14 ଦିନ ଇଏ ପୁରା ମାସେ କରିଦେଲେ।
ଖାଉଛନ୍ତି କେମିତି?
ଯିଏ ଆଣିକି ଦଉଛି, ଯେତେବେଳେ ରାତି 10ଟା ହଉ, 1 ହଉ, 2ଟା ହଉ, ଯେତେବେଳେ ଆଣିକି ଯିଏ 2ଟା ଦେବ, ଆମେ ଖାଇକି ସେଇଆକୁ ରହୁଛୁ ଆଜ୍ଞା, ନହେଲେ ପାଣି ପିଇକି ବଞ୍ଚିକି ରହୁଛୁ।
ଆଚ୍ଛା, ଏଇଟା ଭୁବନେଶ୍ୱର ରାଜଧାନୀ।
ଆଜ୍ଞା।
ଗଭର୍ଣ୍ଣମେଣ୍ଟ ତ ବହୁତ ଅଫିସର ଯିବା ଆସିବା କରିଛନ୍ତି, ଗଭର୍ଣ୍ଣମେଣ୍ଟ ବହୁତ, ଆପଣ କିଛି ଗଭର୍ଣ୍ଣମେଣ୍ଟ ଉପରେ କିଛି ନଜର ପଡ଼େନି ତାଙ୍କର?
ନାଇଁ ଆଜ୍ଞା, ସେମିତି କେହି ଆସିନାହାନ୍ତି ଆମ ପାଖକୁ, କେହି ଆମକୁ କହିନାହାନ୍ତି।
ପଦେ ପଚାରୁନାହାନ୍ତି ଆପଣ କାହିଁକି ଅଛନ୍ତି ଏଠି?
ଆଜ୍ଞା, ନାଇଁ, କେହି କିଛି ଆମକୁ
ସାର୍, ଆପଣ ଆସି କହିଲେ, ଆଉ ବିନା ଆଉ କେହି ପଚାରି
କେହି ପଚାରୁନାହାନ୍ତି, ଆପଣ ମାନେ ରାଜରାସ୍ତାରେ ଅଛନ୍ତି।
ଆମେ ରାତି ମାଷ୍ଟର କ୍ୟାଣ୍ଟିନ୍ ଛକରେ ଠିଆ ହେଇଛୁ, ଆମକୁ କେହି ପଚାରେ ନାହିଁ, ମାଗିଲେ ବି ଆମକୁ କେହି ଦେଉନାହାନ୍ତି। ତାପରେ ସାର୍, ଆମେ ଯୋଉଠିକି ଗଲେ ପୁଲିସ ଆମକୁ ଗୋଡ଼ଉଛି, ଗାଧୋଇବା ପାଧେଇବାକୁ ଦେଉନି, ସିଧା କହୁଛି ତମେ ଏଠୁ ବାହାରିକି ପଳା। ଆମେ ଯିବୁ ସାର୍ କୁଆଡ଼େ, କେଉଁ କାରଣରେ ଯିବୁ? ଆମେ କ'ଣ ଚୋର ନା ଡକାୟତ ନା ଆମେ କ'ଣ କରୁଛୁ? ଗଛ ମୂଳେ ବସୁଛୁ, ଗଛ ମୂଳେ ବସିଲେ ତମେ ବସ ନାହିଁ।
ଖାଉଥିଲୁ ଆମେ। ଅଳ୍ପ ବହୁତ କରି ପାଉରୁଟି, ବିସ୍କୁଟ।
ରହୁଛି ଦର୍ଶକ ବନ୍ଧୁ, ନମସ୍କାର। ଭିଜୁଆଲଟି କେମିତି ଲାଗିଲା ଆପଣ ଦେଖନ୍ତୁ, ଆପଣ ବିଚାର କରନ୍ତୁ। କ୍ୟାମେରା ପର୍ସନ ଅବଦୁଲ ସତ୍ତାରଙ୍କ ସହ ମିନୋଦ ତଞ୍ଜନା, ଏସିଆ ନ୍ୟୁଜ୍।